ମନୁଷ ଗୋଟେ ଷ୍ଟ୍ରାଇକ୍ କରିଦେଲେ ସାଙ୍ଗେ ସାଙ୍ଗେ ଏସପି କଲେକ୍ଟର ଆସି ଯାଉଛନ୍। ଆର୍ ଶହ ଶହ ଗାଏ ତମର ଗୋଟେ ଶୁଇଛନ୍, ଷ୍ଟ୍ରାଇକ୍ କରୁଛନ୍ ଯେ ତାଙ୍କର କଥା କିଏ ନାଇଁ ଶୁଣବାର୍। ଗୋମାତାର ଭୋଟ ଦେବା ଯେ ଏମାନେ ତାର କଥା ଶୁଣବେ କାଁ? ଗୋମାତା ତ ଭୋଟ ନାଇଁ ଦିଏ, ମୁନୁ ମାନେ ଭୋଟ ଦେବେ ବୋଲିକି ତାଙ୍କର ଲାଗି ଘିଚା ଟଣା ହଉଛନ୍। ମୋର ନାଁ ହଉଛି ହନୁମାନ ବାବା। ମୁଁ ପୁରୀ ରଥଯାତ୍ରାରେ ହନୁମାନ ରୋଲ କରସି। ଆଉ ମୁଇଁ କେନ୍ସି ଜାତି କି ଧର୍ମ କି କିଛି ଏଇଟା ନାଇଁ କହେବାର୍ କି କେନ୍ସି ପାର୍ଟି ପଲିଟିକ୍ସ ନାଇଁ କହେବାର୍। ମୁଁ ଗୋଟେ ଜିନିଷ ଦେଖୁଛେ ଯେ ଗୋ ମାତା ଗୋଟେ ସାରା ମନୁଷ୍ୟ ଜନମର ପଶୁମାନଙ୍କର ବି ମା ଏ, ଯେନ୍ଟା କି ବାଘ ବି ଯଦି ତାର ଛୁଆ ଜନ୍ମ କରିଛେ, ବାଘ ମରିଗଲା, ତାର ଛୁଆକେ ଗାଏର ଗୁରସ ପିଆ ଯାଉଛି। ଆର୍ ମନୁଷ ଗୋଟେ ଜାତ ହେ, ଇନ କେନ୍ସି ଧର୍ମ ନାଇଁ ନ, କେନ୍ସି ବି ମନୁଷ ହଉ ଗାଏର ଗୁରସ ନାଇଁ ପିଇଲେ ନାଇଁ ବଞ୍ଚେ। ସେ ଗାଏ ମାର ଇନ ବୁଲୁଛେ ରାସ୍ତାରେ, ଲୋକ ମାନେ ଆକ୍ସିଡେଣ୍ଟ ହଉଛନ୍। ତମେ କହିଲ ମା ଯେ ନ୍ୟୁଜ ବାଲା ଯେ ଏଇଟା କିଛି ଭଲ କାମର ଲାଗି ଦାବି ହଉ, ଯେନ୍ଟା କି ଗୋ ମାତା ସମସ୍ତେ ତାର ଗୁରସ ପିଇକିରି ଆମେ ବଞ୍ଚୁଛୁ, ସେ ଆଇ ରୁଡେ ଚେପେ ହେଇକିରି ମରି ଯାଉଛେ ଆର୍ ମନୁଷ ବି ମରି ଯାଉଛନ୍। ଏଇଟା ଗମନାଗମନର ସୁବିଧା ହଉଛେ କେଁ? ମୁଇଁ ଏଥିର୍ ଲାଗି ଭାରତ ସରକାର କେ, ଓଡ଼ିଶା ସରକାର କେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନେ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ସବୁକେ ମୁଇଁ ଚିଠି ଲେଖିଥିଲି ଯେ ଗଭର୍ଣ୍ଣର ଗୋଟେ 2021 ମତେ ଚିଠି ଦେଇଥିଲେ ଯେ ତୁମେ ଏଇଟା କର, ଏଇଟା ଆମେ ଗୋଟେ ଆଶ୍ରମଟେ ବନେଇଦେମୁ, କରବ ବୋଲି। କଲେକ୍ଟର ନିକେ ଦୌଡ଼ି ଦୌଡ଼ି ଅଥା, ତହସିଲଦାର ନିକେ ଗଲେ ବି ଜାଗା ନା ବୋଲୁଛେ। ବୋଲେ ଗୋ ମାତାଟା ମା ନୁହେଁ, ସିମେଣ୍ଟର ଷଣ୍ଢକେ ମନ୍ଦିର ବନେଇକିରି ବନେଇଦେଲେ ବଡ ଫେଟେଟା କାଁ କାଣା ହେବା? ଆର୍ ସତେ ଷଣ୍ଢ ବାବା ତ ଏଇନେ ଚେପେ ହେଇକିରି ମରିଯାଉଛି। ନିଜର ମା ମାନେ ଯେନ୍ଟାକେ ଜନ୍ମ ଦେଇଛନ୍ ସେମାନେ ଦୁଃଖ ପାଉଛନ୍, ଆର୍ ପଥର ମା ଗୁଟେକେ ସିନ୍ଦୁର ମକେଇ ଦେଲେ କାଁ କାଁଟା ହେବା? ଯେ ଇଥିର୍ ଲାଗି ମୋର ଦାବି ହେ, ଗୋ ମାତାର ରକ୍ଷାଟା ଏ ଜଗତରେ ହଉ ଯେ ଏ ଶାନ୍ତି ହେବା। ତାଙ୍କର ଅଭିଶାପ ପଡୁଛେ। ଏଇଟା ଦେଖ, ରୋଡେ ଶୁଉଛନ୍, ମନୁଷ ଗୋଟେ ଷ୍ଟ୍ରାଇକ୍ କରିଦେଲେ ସାଙ୍ଗେ ସାଙ୍ଗେ ଏସପି କଲେକ୍ଟର ଆସି ଯାଉଛନ୍। ଆର୍ ଶହ ଶହ ଗାଏ ତମର ରୋଡେ ଶୁଇଛନ୍, ଷ୍ଟ୍ରାଇକ୍ କରୁଛନ୍ ଯେ ତାଙ୍କର କଥା କିଏ ନାଇଁ ଶୁଣବାର୍। ମୁଇଁ ଚାହୁଁଛେ ଏଇଟା କରଲେ ଯେ ଦେଶ ଠହରବା, ନହେଲେ କାଁ କାଣା ହେବା, ଭୁସୁଲବା ଆର୍ କାଁ କାଣା ହେବା, ଲଢେଇ ଝଗଡ଼ା ହେବା ଯେ ସେଟା ଆର୍ ସମ୍ଭଲେଇ ନା ହୁଏ। ଗୋ ମାତା ଯେତ୍କି କାନ୍ଦୁଛନ୍ ସେମାନଙ୍କୁ ତାଙ୍କର ଅଭିଶାପ ଏଇଟା ମନୋଜ ମାଳିଥିଲେ ଘିଚା ଟଣା ସବୁ ହଉଛନ୍। ତ ଗୋ ମାତାର ରକ୍ଷା କରାଯାଉ, ଯେନ୍ ସରକାର ହଉ କି ଯେନ୍ ମନୁଷ୍ୟ ହଉ କି ଯେନ୍ ପାର୍ଟି ହଉ, ମୁଇଁ ନାଇଁ କହବାର୍ ଯେ ତୁଇ ଅମକା ଢିମକା ଏଇଟା କର ବୋଲି। ତେଣୁ ଗୋ ମାତାର ରକ୍ଷା କରାଉ ଯେ ସଂସାର କିଛି ଦିନ ରହେବା ଆର୍ ଭଲ ହେବା, ଏଇଟା ମୋର ଦାବି ହେ। ଆର୍ କଳିଙ୍ଗ ନ୍ୟୁଜ କେ ମୋର ବହୁତ ବହୁତ ଧନ୍ୟବାଦ, ଯାହା ହଉ ମତେ ଆଜ ଏତ୍କି ସୁଯୋଗ ଦେଲା। ମୁଁ ସବୁଠାନେ କହେସି, ସବୁ ଜିନିଷରେ ମୁଇଁ ଦାବି କରତେ କରତେ ଲାଗୁଛେଁ, ସବୁ ମନ୍ତ୍ରୀ ମାନଙ୍କୁ ବି କହୁଛେଁ, ସବୁ ନେତା ମାନଙ୍କୁ ବି କହୁଛେଁ, ସବେ ଚୁପ୍ ରହିଯାଇଛନ୍। ଏଟାକେ ଗୋ ମାତାର ଭୋଟ ଦେବା ଯେ ଏମାନେ ତାର କଥା ଶୁଣବେ କାଁ? ଗୋମାତା ତ ଭୋଟ ନାଇଁ ଦିଏ, ମୁନୁ ମାନେ ଭୋଟ ଦେବେ ବୋଲିକି ତାଙ୍କର ଲାଗି ଘିଚା ଟଣା ହଉଛନ୍। ତେଣୁ ମୋର ଏଇଟା କୋଟି କୋଟି ଜୁହାର, ଯେ ବି ମହାପୁରୁଷ ଅଛନ୍, ନେତା ଅଛନ୍, ମନ୍ତ୍ରୀ ହଉନ୍ କି ଗୁରୁ ହଉନ୍ କି ଯେଡ଼େ ବି ସଂସାରର ବଡ଼ ବଡ଼ ଲୋକମାନେ ଅଛନ୍, ମୋର ବିଚାରଟା ଶୁଣୁନ୍। ଆର୍ ଗୋ ମାତା, ଷଣ୍ଢ, ଗାଏ, କୁକୁର ଯେନ୍ ରାସ୍ତାରେ ବୁଲୁଛନ୍, ଏମାନଙ୍କୁ ହଟେଇକି ଗୋଟେ ରାସ୍ତା ଆଶ୍ରମଟେ ମୋର ଲାଗି ବନେଇ ଦଉନ୍। ନିସ୍ୱାର୍ଥ ରୂପେ ମୁଇଁ ସେବା କର୍ମି। ମୋର ଇନ କିଛି ଦରମା ନେବାର ନାଇଁ ନ। ମୋର ସାଙ୍ଗେ ଆହୁରି ଭକ୍ତମାନେ ବି ଅଛନ୍। ଏ ରୋଡେ ଶୁଇକିରି ଯେନ୍ ଲୋକମାନେ ମରୁଛନ୍ ଆର୍ ଗାଏ ମାନେ ମରୁଛନ୍, ଏଇଟା ବନ୍ଦ ହେଲେ ଦୁନିଆରେ ଭଲ ହେବ।